ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ହାପି ସାମ୍ବ ଦଶମୀ। ଚାଲନ୍ତୁ ଦେଖିବା, ମୁଁ ଏବେ ସକାଳର ପୂଜା ସାରିଲାଣି, ଏଠି ପୂଜା କରିଦେଲି। ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ସକାଳର ପୂଜା, ସୂର୍ଯ୍ୟ ଦେବତାଙ୍କୁ ଉଦୟ ଚାଉଳ ବାଢ଼ିଦେଲି। ଉଦୟ ଚାଉଳ ବଢ଼ା ମୋର ଏବେ ସରିଲା। ତାପରେ ଘରର ଠାକୁର ଫାକୁର ସବୁ ଠାକୁର ପୂଜାପୂଜି କରିବି। ପୂଜାପୂଜି କରିସାରିଲା ପରେ ଆରମ୍ଭ କରିବି, ପିଠାପଣା ଆରମ୍ଭ କରିବି। ଯେହେତୁ କାଲି ଗାଁରୁ ଫୋନ୍ ଆସିଲା ଯେ ସାନ ଯା ଫୋନ୍ କଲେ, କହିଲେ ନାଇଁ ନାଇଁ, କାଲି 12ଟା ଯାଏ ପୂଜା ଅଛି। ପୁରୋହିତ, ଆମ ପୁରୋହିତ ଫୋନ୍ କରି କହିଲେ, ଆଉ ସେଥିପାଇଁ ଦିନ 12ଟା ପର୍ଯ୍ୟନ୍ତ ପୂଜା ଅଛି। ମୁଁ ସବୁ ପିଠାପଣା ସବୁ ପ୍ରକାର କରିବି, ତାପରେ ମୁଁ ନିଜେ ପୂଜା କରିବି। ସାଙ୍ଗ ଦେଖନ୍ତୁ ମୋ ପୂଜା କେମିତି ଲାଗୁଛି। ଉଦୟ ଚାଉଳ ବଢ଼ା ହେଇଛି ସାଙ୍ଗମାନେ ଦେଖନ୍ତୁ। ଏଠି ମା ବି ବସିଛନ୍ତି, ଆଉ ଏଠି ଉଦୟ ଚାଉଳ ବଢ଼ା ହେଇଛି ସାଙ୍ଗମାନେ। ଏଠି ପୁରା ପୂଜା କମ୍ପ୍ଲିଟ୍ ହେଇଗଲା ସାଙ୍ଗମାନେ। ମୋ ପୂଜା କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ସକାଳୁ ଶୀତରେ ଗାଧୋଇବା କେତେ କଷ୍ଟ ସାଙ୍ଗମାନେ, ଆପଣମାନେ ବୁଝିପାରିବେନି। ଯେଉଁମାନେ ଆଜି ଗାଧେଇଥିବେ ମୋ ସାଙ୍ଗମାନେ, ସେଇମାନେ ହିଁ କହିବେ। ଦେଖନ୍ତୁ ସକାଳର ଦୃଶ୍ୟ, କେତେ କୁହୁଡ଼ି ଅଛି ଆଉ ପୁରା କୁହୁଡ଼ି ଢାଙ୍କିକିରି ରହିଛି। ତ ଛାତ ଉପରେ ପୂଜା କରୁଛି। ଆମର ତଳେ ଯେହେତୁ ଉପର ମହଲାରେ ଆମେ ରହିଛୁ ଆଉ ସେକେଣ୍ଡ ଫ୍ଲୋରରେ ରହିଛୁ, ମାନେ ତଳେ ତ ଜାଗା ନାହିଁ, ଛାତ ଉପରେ ଆମର ପୂଜା ହେଇଛି। ଏଇଠି ପୂଜାଟା ତ ମୁଁ କରିଛି ସାଙ୍ଗମାନେ, ଦେଖନ୍ତୁ ଏଇଠି। ଆଉ ଏଇଟା ସକାଳର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ସକାଳର ଦୃଶ୍ୟ ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି। ଛାତ ଉପରେ ସକାଳର ଦୃଶ୍ୟ ବହୁତ ବଢ଼ିଆ ଲାଗୁଛି। ହଉ, ଏବେ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଲଭ୍ you all. ସମସ୍ତେ ପୂଜା ସାରିବେଣି, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ସୂର୍ଯ୍ୟ ଦେବତାଙ୍କର ପୂଜା ଯେହେତୁ ଅଛି, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ମୋର ଏତିକି ଶୁଭକାମନା ରହୁଛି। ଜୟ ଜଗନ୍ନାଥ, ଲଭ୍ you all, ନମସ୍କାର।